ଆରେ ଶୁଣୁଛ ନା ନାଇଁ ଯେ?
କଣ?
ଆରେ କୁଆଡେ ଯାଉଛ ଯେ ତମେ?
ଓହୋ, ଆରେ କୁଆଡେ ଗୋଟେ ବାହାରିଲା ବେଳେ ତୋର ସବୁବେଳେ ଦୋଷ ରହିଲା। କଣ ପାଇଁ ପଛରୁ ଡାକୁଛୁ କହିଲୁ?
ହଁ, ପଛରୁ ଡାକୁଛି କଣ ତମକୁ ରାମ୍ପୁଡିବାକୁ ନା କଣ ଯେ? ମୁଁ କଣ କହୁଥିଲି କି, ତମେ ତ ଯୁଆଡେ ଯାଉଛ ଏଇ ଗାଡିଟାକୁ ନେଇକି ସବୁଆଡେ ପଳଉଛ। ମୁଁ ଯୁଆଡେ ଗଲା ବେଳକୁ ମୁଁ ଚାଲି ଚାଲି ଯାଉଛି ତ ଦେଖୁନ ମୁଁ କେମିତି ପତଳା ହେଇଗଲିଣି। ମୁଁ କଣ କହୁଥିଲି କି, ତମେ ଯଦି ମୋ ପାଇଁ ଗୋଟେ ସ୍କୁଟିଟେ କିଣି ଦିଅନ୍ତ ତାହେଲେ କେମିତି ହୁଅନ୍ତା ଯେ?
ଏଇଠି ଶୁଣୁ, ଆଗକୁ ଇଲେକ୍ସନଟା ଖାଲି ସରିଯାଉ, ପୁଳା ପୁଳା ଟଙ୍କା ଆସିବ, ସେଇ ପଇସାରେ ତୋ ପାଇଁ ନୂଆ ସ୍କୁଟି କିଣିଦେବି ଆଉ କଣ।
ସତ କହୁଛ? ମୋ ଧନ, ମୋ ସୁନା, ମୋ ଗେଲୁ। ଯାଉଛି ଏଇ ଖୁସିରେ ଟିକେ ରାଉଳ ଗୁଣ୍ଡି ଖାଇଦେବି।
ଆଜି ରାତିଟା ଶଳା ପାଟି ଗନ୍ଧେଇବରେ। ପଳା।
ଦୁଷ୍ଟ।
ଆଜି ମ୍ୟାଡମଙ୍କର ଚାରିଆଡେ ପୋଷ୍ଟର ମାରିକି ପୁରା ଛାଉଣି କରିଦେବି। ଏମିତି ଲେମ୍ବୁ ଆଗରେ ଶାବଳ ପୁରା ଫିକା ପଡିଯିବ। ଆଉ ଯାଇ ଏ ମ୍ୟାଡମ ଖୁସି ଖବରଟା ଦିଏ, ସିଏ ଗୋଟେ ବଡ ଉପହାରଟେ ମତେ ଦେବେ।
ହଁ, ଇଏ ଦେଖେ ମେତେ ନା ହେଲିକେ ମେତେ କହିଲା କଣ ଲେମ୍ବୁ, ଆହା ଆଲୋ ମୋ ଲେମ୍ବୁ। ମୋ ନା ମାଳତୀ, ମୁଁ ଭଲରେ ଥିଲେ ଭାରି ଭଲ, ଆଉ ଯଦି ରାଗିଗଲି ତ ଗାଣ୍ଡିରୁ ଛଡେଇବି କାତି। କହିଲା କଣ ଲେମ୍ବୁ ଜିତିବ। ଆମ ବାଳ ଆଜ୍ଞାକୁ କହିକି ତୋ ବାଳ ଯଦି ମୁଁ ଉପାଡ଼ି ନ ଦେଇଛି। ଦେଖେ ମେତେ ନା ହେଲିକେ ମେତେ।
ମ୍ୟାଡାମଙ୍କ କହିବା ଅନୁସାରେ ଚାରିଆଡେ ଲେମ୍ବୁ ପୋଷ୍ଟର ମାରି ପୁରା ଛାଉଣି କରିଦେଇଛି। ଲେମ୍ବୁ ବାସ୍ନାରେ ଏତେ ମହକୁଛି ଯେ ଶାବଳ ଜମା କାମ କରିବନି। ଏ ମ୍ୟାଡାମ ଯଦି ଏକଥା ଜାଣିବେ ପୁରା ଖୁସି ହେଇଯିବେ। ଆଉ ମତେ ସେ କହିଥିଲେ ଗୋଟେ ଉପହାର ଦେବେ ବୋଲି, କାହିଁ ସେ ଉପହାର?
ମୋ ନାଁ ଝରଣା ରଣା। ମୋ ସହିତ ଭଲରେ ମିଶିଲେ ମୁଁ ଝରଣା ପାଣି ଭଳି ଥଣ୍ଡା, ଆଉ ମୋ ସହିତ ବେଇମାନ କଲେ ରଣା ସାପ ଭଳି ଚୋଟ ମାରିବାକୁ ବି ପଛାଏ।
ମ୍ୟାଡାମ, ଆପଣ କହିଥିଲେ ମତେ ଗୋଟେ କଣ ଉପହାର ଦେବେ ବୋଲି।
ଉପହାର? ହଁ, ତମେ ଗୋଟେ କାମ କର, ସନ୍ଧ୍ୟାବେଳକୁ ପଳେଇ ଆସିବ, ଦି ତିନିଟା କିସ୍ ଦେଇଦେବେ ଆଉ।
ସେଇଟା ଯଦି ଜାଣିଥାନ୍ତି ଆଉ 8ଟା ପୋଷ୍ଟର ଅଧିକ ମାରିକି ଆଇଥାନ୍ତି।
ହଉ ଛାଡ଼ ସେସବୁ କଥା। ଏଥର ଆମେ ଲେମ୍ବୁ ଚୁପୁଡ଼ିକି ଏମିତି ଭୋଟ କଲେକ୍ସନ କରିବା, ସେ ମହାବଳର ଶାବଳ ଚିହ୍ନ ଆମ ଆଗରେ ଦୁର୍ବଳ ହେଇଯିବ।
ଆଜ୍ଞା ମ୍ୟାଡାମ, ଚାଲନ୍ତୁ ଯିବା ଏଥରକ କ୍ୟାମ୍ପେନିଂ କରିବା ଜୋରଦାର।
ଚାଲ।
ଲେମ୍ବୁ ଚିହ୍ନକୁ ଜିତେଇ ଆଣିବା। ଚାଲନ୍ତୁ।
ଚାଲ।
ମୋ ନାଁ ମାଧବ ମହାବଳ। ଅବଶ୍ୟ ମୋର ଅଙ୍କ ଟିକେ ଦୁର୍ବଳ ଲାଗୁଛି, ଏଇଥର ଇଲେକ୍ସନଟା ମୋ ପାଇଁ ଟିକେ ହେଇଯିବ କାଳ।
ହେଇଟି ବାଳା ଆଜ୍ଞା, ଏତେ ଆଉ ଟେନସନ ହୁଅନ୍ତିନି ବା। ଶୁଖିକି କିରା କଳା କାଠ ପଡିଗଲାଣି ଯେ, ନିଅ ଟିକେ ପିଇ ଦିଅ।
ମାଳତୀ, ମୁଁ ତତେ କେତେ ଥର କହିଛି, ମୋ ନାଁ ହେଲା ମାଧବ ମହାବଳ, ମୋର ଅଙ୍କ ଟିକେ ଦୁର୍ବଳ।
ମୁଇଁ କିରା କରିବି, ମୋର ପାଟିରେ ପୁରା ଏଡେ ଲମ୍ବା ଜିନିଷଟା ପଶୁନେଇ। ନିଅନ୍ତୁ ବାବୁ, ଟିକେ ପିଇ ଦିଅନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ ବା। କିରା ବାବୁ, ଆମେ ଏଥର ହବା ତ?
ଆରେ ଲୋକ ଆମକୁ ଦେବେ ତ?
କିରା ଦେବେ କହୁଛ, ମୁଁ ଜାଣିପାରୁନି କିରା କହୁଛ। ଆମେ ଏଥର ହବା ତ?
ମାଳ, ମୁଁ ଲୋକଙ୍କ ଭୋଟ ଦବା କଥା କହୁଛି।
କିରା ମୁଁ ସେଇ କଥା କହୁଛି। କିରା ଇଲେକ୍ସନ ତ ପାଖେଇ ଆସିଲାଣି ବାବୁ, କିରା ଆମେ ଏଥର ହେବା ତ?
ଆଲୋ, ମୁଁ ତତେ ସେଇ କଥା କହୁଛି, ଲୋକ ଆମକୁ ଭୋଟ ଦେବେ ତ?
କିରା ମୁଇଁ ସେ କଥା କେମିତି କହିବି?
ହ୍ୟାଲୋ ମାଳ।
ଆଜ୍ଞା ବାବୁ।
ହ୍ୟାଲୋ, ମୁଁ ଥାଉ ଥାଉ ଏ ଗେଞ୍ଜାପୁର ନିର୍ବାଚନ ମଣ୍ଡଳୀରେ ଆଉ କିଏ ଗେଞ୍ଜି ଦବ, ଏଇଟା କଣ ସମ୍ଭବ?
ମଲା ମୋର, ମୋ ବାଳ ଆଜ୍ଞା ଥାଉ ଥାଉ, ମୋ ମହାବଳ ଆଜ୍ଞା ଥାଉ ଥାଉ ଆମ ଗେଞ୍ଜାପୁର ନିର୍ବାଚନ ମଣ୍ଡଳୀରେ ଆଉ କିଏ ଗେଞ୍ଜି ଦବ? ବାଡ଼ିକି ପାଇବି ଯଦି ମୁଁ ଗାମୁଛା ଭିତରେ ପୁରେଇକି ଚୋବେଇ ଦେବି। ହଁ।
ହ୍ୟାଲୋ ମାଳ।
ଆଜ୍ଞା ବାବୁ।
ମୋ ନାଁ ହେଲା ମାଧବ ମହାବଳ।
ହଁ ବାବୁ।
ମୋର ଯାହା ଖାଲି ଟିକେ ଅଙ୍କଟା ଦୁର୍ବଳ, ହେଲେ ମୋ ଚିହ୍ନ
ଗୋଜା ଶାବଳ।
ହ୍ୟାଲୋ ଶାବଳ।
କି ମୁଇଁ କିରା କରିବି ବାବୁ, ଏଡେ ବଡ ଲମ୍ବା ଜିନିଷଟା ମୋର ପାଟିରେ କିରା ପଶୁ ନାହିଁ ଯେ।
ଆଉ ଛୋଟଟା ତ ପାଟିରେ ପଶୁଛି।
କିରା ବାବୁ, ମୁଇଁ ଶୁଣିଲି କିଏ ଗୋଟେ ମାଇ ଛୁଆଟେ ଆପଣଙ୍କ ଗେଷ୍ଟରେ ଛିଡା ହଉଛି।
କୋଉଥିରେ?
ଗେଷ୍ଟରେ।
ଏଟା ଗେନ୍ସ ନୁହଁ, ଏଗେନ୍ଷ୍ଟ।
ମୁଇଁ କିରା କରିବି ବାବୁ, ଲମ୍ବାଟା ତ ମୋ ପାଟିରେ ପଶୁନି।
ଲମ୍ବା ଦେଇ ପାଟିରେ ପଶୁ, ଛୋଟିଆଟା ପାଟିରେ ପୁରେଇ ଦଉନୁ। ଓଡ଼ିଆରେ କହୁନୁ।
ଓଡ଼ିଆରେ କିରା ସେଇଟା ହବ ବିରୁଦ୍ଧରେ ବାବୁ।
ମୋ ବିରୁଦ୍ଧରେ ଝିଅଟେ?
ହଁ ବାବୁ।
ଆଲୋ, କିଏ ସିଏ?
କିରା ତାର ନାଁଟା ତ, ହଁ, ମନେ ପଡିଲା ବାବୁ, ଝରଣା ରଣା।
କିଏ?
ଝରଣା ରଣା।
ଝରଣା ରଣା, ଆଚ୍ଛା, ଦେଖିବା ସେ ଝରଣାରେ ଥରେ ଗାଧେଇ ନବା। ହେଁ, ଆଚ୍ଛା, ତା ଚିହ୍ନ କଣ କିଲୋ?
ଏ ବାଡ଼ିଚା, କିରା ପାଇଁ ଛିଡା ହେଇଛୁ ଯେ, କିରା ଚିହ୍ନଟା କିରା କହୁନୁ?
ଲେମ୍ବୁ ଚିହ୍ନ।
ଲେମ୍ବୁ ଚିହ୍ନ।
ହ୍ୟାଲୋ ମାଳ।
କିରା ବାବୁ।
ଆମ ଚିହ୍ନଟା କଣ?
ଗୋଜା ଶାବୁଳ।
ହଲୋ, ସେଟା ଶାବଳ ନୁହଁ, ଶାବଳ।
ମୁଇଁ କିରା କରିବି ବାବୁ, ଲମ୍ବାଟା ତ ପାଟିରେ ପଶୁନେଇ।
ମାଳ।
କ୍ଷୀରା ବାବୁ।
ଆଲୋ, ଶାବଳ ଆଗରେ ଲେମ୍ବୁ କଣ ପାରିବ?
ନାଇଁ ବାବୁ।
ଶାବଳ ପୁରୀ ତ ଲେମ୍ବୁଟା କୋଣ କରିଦବାନି।
ହଁ ବାବୁ।
ମୁଁ ମାଧବ ମହାବଳ, ମୋର ଯାହା ଅଙ୍କ ଟିକେ ଦୁର୍ବଳ।
ପିଇ ଦିଅ ବାବୁ। ଛୋଟ ତୁଣ୍ଡରେ ବଡ କଥା ବାବୁ। ମୁଇଁ କିରା କହୁଥିଲି କି, ଆମର ଯୋଉ ଇଲେକ୍ସନକୁ ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ଆଣିକି ଗୋଟେ କମ୍ପାନୀ କରୁନାହାନ୍ତି?
କଣ କରିବି?
କମ୍ପାନୀ ବାବୁ।
ହଲୋ ମୂର୍ଖ ମାଳ, ସେଟା କମ୍ପାନୀ ନୁହଁ, କ୍ୟାମ୍ପେନିଂ।
ମୁଇଁ କିରା କରିବି, ଲମ୍ବା ଜିନିଷ ତ ପାଟିରେ ପଶୁନାହିଁ ବାବୁ।
ଗୋଟେ ଛୋଟିଆ ଜିନିଷଟା ପାଟିରେ ପୁରେଇକି ଶୋଇପଡେ। ମାଳ, ଏଇଟା ହଉଛି ସୋସିଆଲ ମିଡିଆର ଯୁଗ। ସେମିତି ଗୋଟେ ନାଁ କହ ଯେ ସୋସିଆଲ ମିଡିଆରେ ପୁରା ଭାଇରାଲ ଥିବ।
ମୁଇଁ କିରା କହୁଥିଲି କି ବାବୁ, ମୁଇଁ କିରା କହୁଥିଲି କି, ଯଦି ବଣ ବୁଦା ମୂଳରେ ଯୋଉ ଟେଙ୍ଗଉଛି ବୁଲିକି ତାକୁ ଜାଣନ୍ତନି।
ବୁଦାମୂଳରେ ଟେଙ୍ଗଉଛି?
ଏ ଯୋଉ ବୁଲିକି ଟେଙ୍ଗେ ଟେଙ୍ଗେ କରୁଛି ବାବୁ।
ହଁ, ସିଏ ଆସିଲେ ଭଲ ଭଲ ହୁଅନ୍ତା ଯେ। ଗୋଟେ କାମ କରୁନୁ ତାହେଲେ, ସେ ଟେଙ୍ଗେ ଟେଙ୍ଗ ଟିକେ ଡାକୁନୁ, ଟିକେ ଟେଙ୍ଗେଇ ଦବ, ମାନେ ଟେଙ୍ଗେ ଟେଙ୍ଗେ ଟିକେ କରିଦବ। ହେଁ।
ହଁ ବାବୁ।
ତାକୁ କାଲିକି ଡକା, କାଲିକି ଡକା, କାଲିକି।
କାଲିକି ଡକଉଛି ବାବୁ।
ଏ ଲେମ୍ବୁ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଉସୀଙ୍କି ରହିଲା ରାଣ।
ଆମକୁ ଜିତେଇ ଆଣ।
ଭାଇନା ନମସ୍କାର।
ନମସ୍କାର।
ଭାଇନା, ମୁଁ ହଉଛି ଝରଣା, ଝରଣା ରଣା। ମୋ ଚିହ୍ନ ହଉଛି ଲେମ୍ବୁ ଚିହ୍ନ। ଆପଣ ମତେ ଲେମ୍ବୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ତମକୁ ଦେଖାଉନି କି ମୁଁ ଏଠି ଗାଧଉଛି ବୋଲିକା?
ଗାଧଉଛନ୍ତି?
ଆଉ?
ଏଇ ତ ଗୋଟେ ବଢିଆ ସୁଯୋଗ। ମୁଁ ଲୋକସେବା କେତେବେଳେ କରିବି? ମୁଁ ଆପଣଙ୍କୁ ଗାଧେଇ ଦେବି। ଆସନ୍ତୁ ଆସନ୍ତୁ, ବସନ୍ତୁ, ମୁଁ ଗାଧେଇ ଦଉଛି, ବସନ୍ତୁ। ଭାଇନା, ଏବେ ମତେ ଭୋଟ ଦେବେ ତ?
ଏମିତି ତ ଡେଲି ହେଲେ ମୁଁ ସବୁ ଆମ ପରିବାର ସମସ୍ତେ ଭୋଟ ଦେବେ।
ଏଇ ଦେଖିଲେ ତ, ଭାଇନାଙ୍କ ଭୋଟ ପୁରା ଆମ ପାଖକୁ ଆସିଲା। ଭାଇନା, ଆମେ ଆସିଛୁ, ରହିଲି, ଭୁଲିବେନି। ନମସ୍କାର। ଚାଲ ଚାଲ ଚାଲ।
କିରା ବାବୁ, ଟେଙ୍ଗେଇ ଦେଇଛି।
ଟେଙ୍ଗେଇ ଦେଇଛି, କହ, ଭଲରେ କହ।
କିରା ଯୋଉ ଟେଙ୍ଗେ ଟେଙ୍ଗେ ନୁହଁ କି, ତାକୁ କିରା ଡାକି ଦେଇଛି।
ସେଟା କହୁନୁ, ଟେଙ୍ଗେ ଟେଙ୍ଗେ ଡାକିଛୁ କାଇଁ କାଇଁ?
ହେରା ଟେଙ୍ଗେ ଟେଙ୍ଗେ ରାଉନୁ ବାବୁଙ୍କ ପାଖେ ପୁରା ଟେଙ୍ଗେଇ ଦେବୁ।
ମୋ ପାଇଁ କଣ ଟେଙ୍ଗେଇବ? ଆରେ ମତେ ଦେଖା କରି ଆସୁଛି, କ୍ୟାମ୍ପେନିଂରେ ବୁଲିବ ନା ମୋ ପାଖେ ଟେଙ୍ଗେଇବ?
ହଁ, ସେଇଆ ସେଇଆ। କିରା ଆଉନୁ ଏ ଟେଙ୍ଗେ ଟେଙ୍ଗେ, କିରା ଆସୁନୁ, ଛିଡ଼ା ହେଲୁ କି ନା?
ହଁ, ସେତିକି ଟେଙ୍ଗା, ସେତିକି ଟେଙ୍ଗା, ସେତିକି ଟେଙ୍ଗା, ସେତିକି ଟେଙ୍ଗା, ଏ ବାପା, ସେତିକି।
କିରା ବାବୁ ତାର ସବୁବେଳେ ଟେଙ୍ଗଉଛି।
ତା ତରିକାରେ ଆରେ ଏଇଠି ଟେଙ୍ଗେଇଲେ କଣ ହବ? ଲୋକଙ୍କ ପାଖରେ ଯାଇକି ଟେଙ୍ଗେଇବ ନା ଆଉ। ଆରେ ଇଏ କଣ ଟେଙ୍ଗେଇବେ ତ, ଲୋକଙ୍କ ଘରେ ବସି ଲୋକ ଆକୁ ଦେଖିକି ଡରିକି ବେହୋସ ହେଇଯିବେ। ହଉ ତୁ ବାପା ଟେଙ୍ଗା କି ନଗା ଯାହା କରୁଛୁ କର, କିନ୍ତୁ ସବୁଗୁଡ଼ା ଭୋଟ ଶାବଳକୁ ଆସିବା ଦରକାର। ଆରେ ହେଲା, ରହ, ଆରେ ରହ, ଆରେ କହୁନୁ ତାକୁ ରହିବା, ଏଇଠି କଣ ଖାଲି ହଲ ହଲ।
କିରା ରହୁନୁ, ବାବୁ ପୁରା ବନ୍ଦ କଲେ ସେତିକି ଟେଙ୍ଗା।
ଆସରେ।
ଆସରେ।
ଟଙ୍କା ନେ, ପଇସା ନେ, ତ ଭୋଟ ଖଣ୍ଡକ ମତେ ଦେ।
ଆରେ ଜିତିବ ରେ ଜିତିବ।
ଶାବଳ ଚିହ୍ନ ଜିତିବ।
ଆରେ ଜିତିବ ରେ ଜିତିବ।
ଶାବଳ ଚିହ୍ନ ଜିତିବ।
ଭୋଟ ଦବ କେଉଁଠି?
ଶାବଳ ଚିହ୍ନ ଯୋଉଠି।
ଭୋଟ ଦବ କେଉଁଠି?
ଶାବଳ ଚିହ୍ନ ଯୋଉଠି। ଆମର ଭାଇ ତମର ଭାଇ ମାଧବ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ।
ମାଧବ ଭାଇ।
ଜିତିବ। ଆମର ଭାଇ, ତମର ଭାଇ, ମାଧିଆ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ, ଆମର ଭାଇ, ମାଧବ ଭାଇ ଜିନ୍ଦାବାଦ। ଆରେ ଭୋଟ ଦବ କେଉଁଠି? ଆରେ ଭୋଟ ଦବ କେଉଁଠି? ଆରେ ବାଡ଼ିପଡ଼ା ମାନେ ରହେ କିରା ବାବୁ, କିରା ବଳ ବାବୁ, ମୁଇଁ କିରା କରିବି, ଲମ୍ବାଟା ତମର ପାଟିରେ ପଶୁନି।
ଛୋଟିଆଟା ପୁରେଇ ଦେ ମହାବଳ। ହଁ, କହ।
ଦେଖ ଦେଖ ହେ ବାବୁ, କିରା ସେ ମାଇକିନାଟା ସେଠି ଗାଧଉଛି।
ଆରେ ମାଇକିନାଟା ଗାଧଉଛି, ମୁଁ କଣ କରିବି? ପାଗଟା ନା କଣ?
ସିଏ ହଉଛି ପୁରା ଆମ ମକରା ମାଇକିନା।
ମକରା ମାଇକିନା ବୋଲେ ମୁଁ କଣ କୋଳରେ ବସି ଗେଲ କରିବି ନା କଣ?
ନାଇଁ ନାଇଁ, ଚାଲୁନାହାନ୍ତି ଏଠି ବାବୁ। ତେମେ ଆପଣ ସେ ଯୋଉ ଗାଧଉଛି ତାଠି ସାବୁନ ଲଗେଇକି ଗାଧେଇ ଦେବେ।
ଏକ ଜାପଟା ମାରିବି, ଶଳା ଦାନ୍ତ ଝଡ଼ିଯିବ। ସ୍ତ୍ରୀ ଲୋକଟା ଗାଧଉଛି, ମୁଁ ଯାଇ ସାବୁନ ଲଗେଇ ଗାଧେଇବି ରେ?
ହେଇଠି ବାବୁ ଆଜ୍ଞା, ସେ ଝରଣା ଆମ ଗେଷ୍ଟ ପାଟିରେ ଯୋଉ ଠିଆ ହେଇଛି ବା।
ଗେଷ୍ଟ ନୁହଁ, ସେଟା ଏଗେନ୍ଷ୍ଟ।
ମୁଇଁ କିରା କରିବି, ଲମ୍ବାଟା ତ ପାଟିରେ ପଶୁନି।
ଛୋଟିଆଟା ପାଟିରେ ପୁରେଇ ଦେ। ହଁ, କହ କଣ?
ଆମ ବିରୁଦ୍ଧରେ ଯୋଉ ଛିଡା ହେଇଛି, ତା ମକରା କାଲି ନଳକୂଅରେ ଗାଧଉଥିଲା।
ମକରା କିଏ?
କିରେ ତାର ଅଣ୍ଡିରା।
ହଁ, ତା ସ୍ୱାମୀ। ହଁ, କହ।
ସେ ତାଠି ସାବୁନ ଲଗେଇକି ତାକୁ ପାଣି ଢାଳି ଦଉଥିଲା। କିରେ ସେ ତା ଅଣ୍ଡିରାକୁ ଗାଧଉଥିଲା, ତା ମାଇକିନାକୁ ଆପଣ ଗାଧେଇ ଦେବେ।
ମାଡ଼ ଖୁଆଇବୁ ନା କଣ?
କିଛି ହବନି, ଆମେ ପୁରା ଲୋକଙ୍କୁ ସେବା କରିବାକୁ ଆଇଛେ।
ଚାଲ ଚାଲ।
ଏ ଆସରେ ଏ ମାଲବଳ ଜିନ୍ଦାବାଦ। ଆରେ ଭୋଟ ଦବ କେଉଁଠି? ଶାବଳ ଚିହ୍ନ ଯେଉଁଠି।
ଏଇଠି ଭାଉଜ ନମସ୍କାର, ମୁଁ ହେଲି ମାଧବ ମହାବଳ, ମୋ ଚିହ୍ନଟା ହେଲା ଶାବଳ। ଇଏ ଆରେ ଭାଉଜ ଗାଧୁଛନ୍ତି, ଦେ ଦେ ସାବୁନ ଟିକେ ପିଠି ଲଗେଇଦେବା, ଦେ ଟିକେ। ଭାଉଜ ପିଠି ଦେଖିଲା, ମୁଁ ଟିକେ ସାବୁନ ଲଗେଇଦିଏ। ଇଏ ମାଇଲ କାହିଁକି?
ବାଡି ଖିଆ ଭୋଟ ଚକ୍କରରେ ତୋତେ ପୁଅ କି ଝିଅ କିଛି ଜଣା ପଡୁନାହାନ୍ତି। ଆସିଛୁ ଏଠି ସାବୁନ ଲଗେଇବାକୁ, କହିଲେ ନା ମୋର ଏଠି ଶାବଳ ଚିହ୍ନ। ବାଡି ଖିଆ ଯାଉଛୁ ନା ଏଠି ଶାବଳ ପୁରେଇ ଦେବି?
କଥା ବୁଝୁଛି। ହଉ ନମସ୍କାର, ଯଦି ପାରିବ ଭୋଟ ଟିକେ ଦେଇଦବ।
ଯାଉଛୁ ନା ଦେଖ।
ଚାଲ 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 ଚାଲ। ମାଉସୀ ନମସ୍କାର, ମୁଁ ହେଲି ମାଧବ ମହାବଳ, ମୋ ଚିହ୍ନ ହଉଛି ଶାବଳ। ଏଇଥରକ ଖାଲି ମତେ ଭୋଟଟା ଦେଇଦିଅ, ରଖିବିନି ତମ ଚାଳ।
ଆରେ ବାଡ଼ିଖିଆ, ତିନି ତିନି ଥର ଭୋଟ ପାଇକି ରାସ୍ତାଘାଟ କିଛି କଲନି, ଆଉ ଏଥରକ ଭୋଟ ପାଇକି ମୋ ଚାଳ ଘର ଉଡେଇ ଦବ?
ଆଲୋ ମାଉସୀ, କଥାଟା ପୁରା ବୁଝିକି କହିଲେ ସିନା ଭଲ ଲାଗିବ। ମୁଁ ମାଧବ ମହାବଳ, ମୋର ଖାଲି ଅଙ୍କ ଟିକେ ଦୁର୍ବଳ, ଆଉ ସବୁ ସବଳ। ହେଲା ମାଉସୀ, ମୁଁ କହିଲି ମତେ ଭୋଟଟା ଦେଲେ ଚାଳ ଘରଟା ହଟେଇକି ଛାତ ଘର ଖଣ୍ଡେ କରିଦେବି। ଏ ମାଉସୀ ମତେ ବାଡ଼ିଖିଆ ସୁଧି ସାରିଲାଣି। ଚାଲ ରେ ଚାଲ ଚାଲ।
ଆମ ମାଧବ ମହାବଳ ଭାଇ ଆପଣମାନଙ୍କ ଆଗରେ କିଛି କହିବେ, ସୁଖ ଦୁଃଖ ବାଣ୍ଟିବେ। ଆମର ଭାଇ ତମର ଭାଇ ବଳ ମାଧବ ମହାବଳ ଭାଇ ଜିନ୍ଦାବାଦ।
ନମସ୍କାର। ଇଏ ଗାଈ ମାରେ ନାତ, ଶାବଳ ଖୋଳେ ଗାତ। ଭାଇମାନଙ୍କୁ ମୋର ନମସ୍କାର, ଭଉଣୀମାନଙ୍କୁ ମୋର ଦଣ୍ଡବତ। ଆପଣମାନେ ଦୀର୍ଘ 3 ଥର ଧରି 15 ବର୍ଷ କାଳ ଧରି ମତେ ଜନପ୍ରତିନିଧି କରିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏଇଥରକ ଖାଲି ମତେ ଭୋଟ ଟିକେ ଦେଇ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ କିଛି କରିଦେବି।
କଣ୍ଟା କରିଦବ? ହଁ, 15 ବର୍ଷ ଭିତରେ କଣ୍ଟା କରିଛ? ଘର ଗୁଡାକ ତ ସଜାଡି ପାରିଲନି, ରାସ୍ତାଘାଟ ଯେମିତିକୁ ସେମିତି ପଡିଛି, ତାକୁ ତ ସଜାଡି ପାରୁନ, କଣ୍ଟା ଦେଇଛ, କଣ୍ଟା କରିଛ? ହଁ,
ପ୍ରତିଶ୍ରୁତି ଦେଇଛି, ପ୍ରତିଶ୍ରୁତି ଦେଇଛି, କିନ୍ତୁ ଏଇଥରଟା ଜିତେଇ ଦେଲେ ରାଣ ଅଛି, ରାଣ ଖାଇ କହୁଛି, ଇଏ ମାଳ ରାଣ ଖାଇ କହୁଛି, ସବୁ କରିଦେବି, ଖାଲି ଏଇଥରଟା ଜିତେଇ ଦିଅ। ଆମର
ଏଇ ଥରୁଟିଏ, ଏଇ ଥରୁଟିଏ। ଆରେ ମାଧବ ଭାଇ ଜିନ୍ଦାବାଦ।
ଲେମ୍ବୁ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲେମ୍ବୁ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର ଆଜ୍ଞା।
ହଁ ନମସ୍କାର, ତମେ କିଏ?
ମୁଁ ହଉଛି ଝରଣା।
ଏଠି କଣ କରୁଛ? ଯାଉନ ବହିବ ଜାଗା ମୁଣ୍ଡରେ।
ଆରେ ତମେ ବୁଝୁନ, ମୁଁ ସେ ଝରଣା ନୁହଁ, ମୁଁ ହଉଛି ଗେଞ୍ଜାପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ।
ଓହୋ ଆଚ୍ଛା, ମୋ ପାଖରେ କଣ କାମ?
ଭୋଟ।
ଭୋଟ? ଯଦି ମୁଁ ଭୋଟ ଦିଏ ମୋର ଫାଇଦା କଣ ମିଳିବ କଣ ମତେ?
ଦିଟା ଲେମ୍ବୁ।
ହଁ ଲେମ୍ବୁ, ଆରେ ପୁଅ 150 ଖଣ୍ଡେ ଫଳିଛି, ଯା ଦେଖିବୁ ବାଡିରେ ମୋର ଦିଟା ଲେମ୍ବୁ।
ଆରେ ନା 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 ନା, ଆମେ ଗୋଟେ କାମ କରିବା, ତମର ଯୋଉ ଚାଳ ଘର ସେଠି ଛାତ ପକେଇଦବା, ଆଉ ଗୋଟେ ସ୍କୁଟି ଦବା।
ଇଏ ତାହେଲେ ପକ୍କା ବୋଲି ଭାବିନିଅ, ଗୋଟିଏ ନୁହଁ, ମୋ ମାଇକିନାର ମୋର ଦିଟା ଫଟୋ, ଦିଟା ଫଟୋ ତମର, ଖାଲି ମୋର ସ୍କୁଟି ଆଉ ଘର ଟିକେ ଛାତ।
ମାର ପୋଷ୍ଟର ମାର, ଏଇ ଚାଳରେ ମାର ମାର ମାର, ଏଇ
ମାର।
ଭାଇନା ନମସ୍କାର, ମୁଁ ହେଲି ମାଧବ ମହାବଳ, ମୋ ଚିହ୍ନ ହଉଛି ଶାବଳ। ଏଇଥରକ ଖାଲି ମତେ ଭୋଟଟା ଦେଇଦିଅ, ତମ ସ୍ତ୍ରୀକି ଶାଢୀ, ଚୁଡ଼ି, ସାୟା, ବ୍ଲାଉଜ, ଗିନା, ତାଟିଆ, ଢାଳ ସବୁ ଦେଇଦିଅ।
ଆଉ ସିନ୍ଦୁରଟା କାହିଁ ବାକି ରଖିଲ? ସେଇଟା ବି ମୋ ମାଇକିନା ମାଥାରେ ଦେଇ ଦେଇକି ନେଇକି ପଳେଇ ଆଉ।
ମୋର ମୂଳରୁ ଦିଦିଟା ମାଇକିନା ଅଛି, ଇଏ ଆହୁରି ଗୋଟେ ମାଇକିନା ମତେ ଦାନ କଲାଣି, ପାରିବିନି ପାରିବିନି। ଏ ଚାଲ ଚାଲ, ଭୋଟ ଦବ।
ଭୋଟ ଦବ କୋଉଠି? ଶାବଳ ଚିହ୍ନ ଯୋଉଠି।
ହ୍ୟାଲୋ ଝିଅ, ଟିକେ ବାପାକୁ ଡାକିଲୁ।
ଓରେ ବାଡ଼ିଖିଆ, ବାହା ହେଇକି ପରା ମୋର ଦିଟା ଛୁଆ, ଆସିକି କହୁଛି ମୋ ବୋପାକୁ ଡାକେ।
ନମସ୍କାର।
ହଁ, ନମସ୍କାର।
ମୁଁ ହେଲି ମାଧବ ମହାବଳ।
ହଁ, ମାଧବ ମହାବଳ, କିନ୍ତୁ କାର୍ଯ୍ୟ ଗୁଡାକ ସବୁ ଦୁର୍ବଳ।
ଇଏ ଆପଣ ଏମିତି ରାଗିଲେ ହବ? ଶୁଣନ୍ତୁ, ଆପଣ ତ ଜାଣିଛନ୍ତି ଏଇ ଗେଞ୍ଜାପୁର ନିର୍ବାଚନ ମଣ୍ଡଳୀର ମୁଁ ତିନି ତିନି ଥର ବିଜୟ ଲାଭ କରିଥିବା ବିଧାୟକ।
ହଁ, କିଛି କାର୍ଯ୍ୟ ତ କରିପାରୁନୁ, ଦୁର୍ବଳ କୋଠିକାର।
କରିଦେବି ଏଥର, ଭୋଟଟା ଖାଲି ଦିଅ, ତମକୁ ଆଉ ବାସନ ମାଜିବାକୁ ପଡିବନି।
କାଇଁ, ତୋ ମାଇକିନା ଆସି କଣ ମୋ ବାସନ ମାଜିଦବ?
ମାଇକିନା ଡାକିଲେଣି ବାସନ ମାଜିବାକୁ। ନାଇଁ ନାଇଁ, ସେ କଥା ନୁହଁ। ଏଇଥର ଖାଲି ଭୋଟଟା ଦେଇଦିଅ, ତମ ଘରେ ବାସନ ମଜା ଯନ୍ତ୍ର ଖଣ୍ଡେ ଲଗେଇଦେବି, ଟୋଟାଲ ବାସନରେ ହାତ ଦେବାକୁ ପଡିବନି।
ସତ କହୁଛ?
ସେତିକି।
ଆଉ?
ଚାଳ ଘରଟା ଟୋଟାଲ ଉଡେଇଦେବି।
ଆଉ ବାଡ଼ିଖିଆ ରହିବ କଣଟା?
ଉଡେଇକି ଛାତ ଘରଟା କରିଦେବି।
ସତ କହୁଛ?
ସ୍କୁଟି ଖଣ୍ଡେ ବି ଦେବି।
ସ୍କୁଟି ଖଣ୍ଡେ ବି ଦବ? ତାହେଲେ ତମେ କାଇଁ ବ୍ୟସ୍ତ ହଉଛ? ମୋ ଭୋଟ ଆଉ ମୋ ସ୍ୱାମୀର ଭୋଟ, ଦିଟା ଭୋଟ ସବୁ ତମକୁ ଆମେ ଦବୁ, ତମେ ଜମା ବ୍ୟସ୍ତ ହୁଅନି। ନା ପାଇଛି ମାଧବ ମହାବଳ, କିନ୍ତୁ ଦେଖିଲା ବେଳକୁ ସବୁ ଦୁର୍ବଳ।
ପୋଷ୍ଟରଟା ମାରିବି ତମ ଘର କାନ୍ଥରେ?
ଓ, ଗୋଟେ କାମ କର, ଏଇଥିରେ ମାଜି ଦଉନ।
ନାଇଁ, ସେଇଥିରେ ସେଇଟା ମାଜି ହବନି କି ମାରି ହବନି, ମୁଁ କାନ୍ଥରେ ମାରି ଦଉଛି।
ହଉ, ସ୍କୁଟି ଖଣ୍ଡେ ଆଣିକି ଦେଇଯିବ।
ଆସିଲି। ତମର ଭାଇ, ଆମର ଭାଇ, ତାଙ୍କର ଭାଇ, ସମସ୍ତଙ୍କ ଭାଇ, ମାଧବ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାରରେ ପୋଷ୍ଟର ମାର।
ଆବେ ଶଳା, ଆରେ ଲେମ୍ବୁରେ ଶାବଳ କିଏ ପୁରେଇଲା? ଏ କୁନ୍ଦୁରି, କୁନ୍ଦୁରି, ଏ କୁନ୍ଦୁରି, ଆ।
କଣ ହେଲା?
କଣ ହେଲା କଣ? ମତେ କହ, ଲେମ୍ବୁରେ ଶାବଳ କିଏ ପୁରେଇଛି?
ମୁଁ ତ ତମକୁ ସେଇ କଥା ପଚାରୁଛି, ଏଠି ଲେମ୍ବୁ ଚିହ୍ନକୁ କିଏ ମାରିଛି?
ମୁଁ କହିଛି ମାରିବାକୁ।
ତମେ କଣ କହିବ ହୋ? ମୁଁ ସେମାନଙ୍କୁ କହିଥିଲି ସେ ଲେମ୍ବୁ ଉପରେ ଶାବଳଟାକୁ ମାରିଦବ ଆଣିକି, ଗୋଟେ ଆସିକି ରଙ୍ଗ ଦେଖେଇକି ସାଇଡ ରେ ମାରିଦେଇକି ପଳେଇଛ।
ଏ ଶୁଣୁ, ମୁଁ କଥା ଦେଇଛି ଲେମ୍ବୁ ଚିହ୍ନରେ ଆମ ଦି ଜଣଙ୍କର ଭୋଟଟା ମରା ହବ।
ମୁଁ ବି କଥା ଦେଇ ଦେଇଛି, ଆମେ ଦି ଜଣଙ୍କର ଭୋଟ ଶାବଳ ଚିହ୍ନକୁ ହିଁ ଯିବ।
ଜମା ହବ ନାହିଁ, ମୁଁ ସଫା ସଫା କହିଦଉଛି, ଯଦି ଲେମ୍ବୁ ଚିହ୍ନରେ ଆମ ଦି ଜଣଙ୍କର ଭୋଟ ନ ଦିଆ ହେଲା, ତତେ ମୁଁ ଛାଡପତ୍ର କରିଦେବି।
ତମେ ମତେ କଣ ଛାଡପତ୍ର କରିଦବ? ମୁଁ ସଫା ସଫା କହିଦଉଛି, ଯଦି ଆମ ଦି ଜଣଙ୍କ ଭୋଟ ଶାବଳ ଚିହ୍ନକୁ ନ ଗଲା, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି ଏବେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ।
ଏ ଯା ମ, ଏବେ ପଳଉନୁ।
ଏବେ ତମେ ଯାଅ ହୋ।
ଏ ଯା ମ।
ଏ ଯାଉଛି ହୋ।
ମତେ ରଙ୍ଗ ଦେଖଉଛି, ମତେ ନାଲି ଆଖି ଦେଖଉଛି, ଶଳା ମାଇକିଣା ଏତେ ବଳ ପତର, ଯା ଶଳା ତୁ।
ଏକରେ ମୁଁ ଟେନସନରେ ବସି ଆହୁରି ଟେନସନ ଦଉଛି ମତେ।
କିରା ବାବୁ।
ହଁ।
ଆଉ ତମେ ମନ ଦୁଃଖ କର ନାହିଁ। କିରା ତିନି ଥର ତ ଜିତିଥିଲେ, ଏଥର କିରା ବାଳ ଖାଇଗଲେ।
କଣ ଖାଇଗଲି?
ଏଥର କିରା ବାଳ ଖାଇଗଲେ।
ଏକରେ ମୁଁ ଟେନସନରେ ଏଠି ବସିଛି, ଇଏ ଆହୁରି ଟେନସନ ଦଉଛି ମତେ।
ହଉ, ଆଉ ତମେ ଟେନସନ ହୁଅ ନାହିଁ।
କୋଉ ଶୁଣ?
ଟେନସନ।
ଟେନସନ କଣ?
ସେଇ ତ ଟେନସନ।
ଆରେ ସେଟା ଟେନସନ ନୁହଁ, ଟେନସନ।
କିରା ମୋର ଲମ୍ବା ଜିନିଷଟା ପାଟିରେ ପଶୁନେଇ।
ଛୋଟିଆଟା ପାଟିରେ ପୁରେଇ ଦେ।
ହଉ, ଆଉ ଟେନସନ ହୁଅନି, ଏଇଟା ଟିକେ ପିଇ ଦିଅ ଭିଟାମିନଟା। ନାଇଁ ନାଇଁ, ତମେ ପିଅନି, ତମେ ଟେନସନରେ ଅଛ, ତମେ ହାରିଗଲ, ମୁଁ ଟେନସନରେ ଅଛି, ମୁଁ ପିଇ ଦଉଛି।
ଆରେ ଆରେ ଆରେ, ଏ ମାଳ।
ହଁ ବାବୁ।
ଓ ମାଧବ ମହାବଳ, ମୋର ଖାଲି ଟିକେ ଅଙ୍କ ଦୁର୍ବଳ, ହେଲେ ମୁଁ ଏବେ ବି ଅଛି ସବଳ। ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି।
ମୁଁ କହିପାରୁଛି ନା ସହିପାରୁଛି ବାବୁ, ଆମେ ହାରିଗଲୁ।
ମଦଟା ପିଲା। ଆରେ ତୁ କାଇଁ ମଦଟା ପିଉଛୁ?
ମୁଁ ଟେନସନରେ ଅଛି।
ତାରିକେ ତୋ ଟେନସନକୁ ନଗା।
ତମ ଦୁଃଖ ମୁଁ ସହିପାରୁନାହିଁ ବାବୁ। ଆରେ ବାଡ଼ି ଅନେଇଛୁ କାଇଁ? ଚାଖଣ୍ଡ ଆଣୁନୁ।
ବାବୁ, ତେମେ ଆପଣ ମତେ କହିଥିଲେ ଜିତିଲେ ବସିକି ବୁଲେଇବ ରେଳରେ, ହେଲେ ଏ ମାଇ ପିଲା କଣ ଆସିକି ବସିଲାଣି ସିଧା ତମ କୋଳରେ। ଉଣ୍ଡା ଉଣ୍ଡି କିରା ହଉଛ, ମୁଇଁ କିରା ବୁଝିପାରୁନି ଯେ।
ଆଲୋ ରହିଚାଲ, ମୁଁ ତତେ ବୁଝେଇ ଦଉଛି। ଆରେ କେତେ ଦିନ ଆଉ ଲୁଚି ଛପିକି ଏ ସମ୍ପର୍କରେ ରହିବା ଯେ? ଏଇ ଚାଲୁନ ଆମେ ବାହା ହେଇଯିବା। ଆରେ ମୁଁ କିଛି କହୁଛି ଟି। ଏଇ
ଓ ହୋ, କାଇଁ ମୁଣ୍ଡଟା ଖରାପ କରୁଛୁ କହିଲ? ଏକରେ ମୁଣ୍ଡଟା ଖରାପ ହେଇକି ଅଛି ଶଳା। ଆରେ ବୁଝୁନ ତମେ, ତିନି ତିନି ଥର ଦୀର୍ଘ 15 ବର୍ଷ କାଳ ଲୋକ ମୁଁ ଚିତା କାଟି ଆସିଛି। ଲୋକ ଆଉ ଭୋଟ ଦେବେନି ମତେ, ଦେବେନି। କିଛି ଗୋଟେ କରିବାକୁ ପଡ଼ିବ ମତେ। ଆଉ ଏଇଥର ଯଦି ବିଧାୟକ ପ୍ରାର୍ଥୀରେ ମୁଁ ହାରିଗଲି ନା, ବିଷ ଖାଇଦେବି, ବିଷ। ନା ନା ନା, ତମକୁ କହି କିଛି ଲାଭ ନାହିଁ। କ'ଣ ଗୋଟେ କରିବି, କ'ଣ ଗୋଟେ କରିବି, କ'ଣ ଗୋଟେ କରିବି।
ଆରେ କଣ ହେଇଛି?
ଆରେ ଅପୋଜିଟ୍ ପାର୍ଟି ଯଦି କିଏ ଠିଆ ହେଇ
କଣ ହେଇଛି?
ଟିକେ ଠିଆ ହେଲ, ଠିଆ ହଉନ।
କାହିଁକି?
ଟିକେ ଠିଆ ହଉନ। ଟିକେ ହାତ ଯୋଡ଼ି ଠିଆ ହେଲ, ଏମିତି ଏମିତି। ଆରେ ନେତାମାନେ ଯେମିତି ଠିଆ ହୁଅନ୍ତି ସେମିତି ଟିକେ ଠିଆ ହୁଅ। ହଁ, ଟିକେ କହିଲ ଦେଖି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା।
ମୁଁ ଆପଣଙ୍କର ନୂଆ ବିଧାୟିକା ପ୍ରାର୍ଥିନୀ ଝରଣା।
ମୁଁ ଆପଣଙ୍କର ନୂଆ ବିଧାୟିକୀ ପ୍ରାର୍ଥିନୀ ଝରଣା।
ବା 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 ବା, ହେଇଗଲା, ମୋ କାମ ପୁରା ଆସାନ ହେଇଗଲା।
ଏଥର ବୁଝିଲୁ ତ?
ବୁଝିଗଲି ବାବୁ, ସବୁ ବୁଝିଗଲି।
ହ୍ୟାଲୋ ମାଳ।
ହଁ ବାବୁ।
ମୋ ନାଁଟା ହଉଛି ମାଧବ ମୋର ଖାଲି ଯାହା ଅଙ୍କ ଟିକିଏ ଦୁର୍ବଳ।
ମହାବଳ।
ହେଲେ ଏବେ ବୁଝିପାରିଲୁ ତ ରାଜନୀତିର ଖେଳ?
ହଁ ବାବୁ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ
ରାଜନୀତି।